ଗୌରବ ପ୍ରଜ୍ଞା ପୁରୁଷ ଗିରିଜା କିଙ୍କର ଆଉ ନାହାନ୍ତି। ପୂର୍ଣ୍ଣଚ୍ଛେଦ ବିହୀନ ଅନର୍ଗଳ ବକ୍ତବ୍ୟରେ ଶ୍ରୋତାଙ୍କୁ ବିମୁଗ୍ଧ କରୁଥିବା ଶିକ୍ଷକ ନେତା ଆଜି ନୀରବି ଗଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କଟିସାହି ଗାଁ ସ୍ଥିତ ନିଜ ଜନ୍ମମାଟି ପୈତୃକ ବାସଭବନରେ ଆଜି ତାଙ୍କ ଦେହାନ୍ତ ଘଟିଛି। ଭୋଗରାଇ ତଥା ସମଗ୍ର ବାଲେଶ୍ୱର ଜିଲ୍ଲାର ଶିକ୍ଷା ତଥା ଶିକ୍ଷକ ଜଗତର ମଉଡ଼ମଣି ଆଜି ଶୋଇପଡ଼ିଛନ୍ତି ଚିରନିଦ୍ରାରେ। ଆଉ ସମସ୍ତଙ୍କୁ ଶୋକସାଗରରେ ଭସାଇ 80 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ବିଶିଷ୍ଟ ଶିକ୍ଷକ ନେତା, ଓଷ୍ଠାର ପୂର୍ବତନ ଜିଲ୍ଲା ସଭାପତି ଗିରିଜା କିଙ୍କର ମହାନ୍ତି। ଶିକ୍ଷା, ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ଖ୍ୟାତି ଲାଭ କରି ନିଜ ବ୍ଲକ, ଜିଲ୍ଲା ତଥା ରାଜ୍ୟସ୍ତରରେ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଥିବା ସ୍ୱର୍ଗତ ମହାନ୍ତିଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତଥା ଆତ୍ମୀୟ ସ୍ୱଜନମାନେ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ପରେ ତାଙ୍କ ମରଶରୀରକୁ ଏକ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯିବା ସହିତ ତାଙ୍କ ସ୍ମୃତିପୀଠ ଭଗବାନ ଚନ୍ଦ୍ର ମାଧ୍ୟମିକ ବିଦ୍ୟାଳୟକୁ ନିଆଯାଇଥିଲା। ଏହି ସମୟରେ ସଂକୀର୍ତ୍ତନ ସହିତ ଶହ ଶହ ଲୋକଙ୍କ ପବିତ୍ର ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଗିରିଜା ବାବୁ ଅମର ରହେ ଧ୍ୱନିରେ କଟିସାହି ଅଞ୍ଚଳର ଗଗନ ପବନ ପ୍ରକମ୍ପିତ ହେଉଥିବା ବେଳେ ବଡ଼ ପୁଅ ଦେବାଶିଷ, ସାନ ପୁଅ ସୁଭାଶିଷଙ୍କ ସମେତ ପୁତୁରା ଅରୁଣ ଓ ଆଶିଷ ଶବାଧାରକୁ କାନ୍ଧରେ ମଶାଣି ପର୍ଯ୍ୟନ୍ତ ବୋହି ନେଇଥିଲେ। ଶେଷରେ ଗାଁ ମଶାଣିରେ ଏକ ଲୁହ ଭିଜା ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏହାକୁ ନେଇ ପରିବାର ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପତ୍ନୀ କଳ୍ପନାଙ୍କ ସମେତ ପୁତ୍ରବଧୂ ଜୟନ୍ତୀ ଓ ବିଜୟଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ନାତି ନାତୁଣୀଙ୍କ କାନ୍ଦ ବୋବାଳିରେ ଘରଟି ଯେମିତି ଫାଟି ପଡ଼ୁଛି। ସେପଟେ ଗିରିଜା ସାରଙ୍କ ମୃତ୍ୟୁକୁ ନେଇ ସମଗ୍ର ଭୋଗରାଇ ତଥା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ଗିରିଜା ବାବୁ, ଗିରିଜା କିଙ୍କର ମହାନ୍ତି ଯାହାଙ୍କର ଆଜି ଦେହାନ୍ତ ହେଲା, ସିଏ ମୋର ଅତି ଅନ୍ତରଙ୍ଗ ଥିଲେ। ମୋର ସମ୍ପର୍କରେ ମଧ୍ୟ ମଉସା ହେବେ ଏବଂ ଛାତ୍ର ଅବସ୍ଥାରୁ ଆମେ ଏକାଠି କଲେଜରେ ପାଠ ପଢ଼ୁଥିଲୁ। ସିଏ ମୋର ସିନିୟର ଥିଲେ ଏବଂ ଛାତ୍ର ଅବସ୍ଥାରେ ମଧ୍ୟ ସେ ଜଣେ ବିଖ୍ୟାତ ଛାତ୍ର ନେତା ଥିଲେ। ପାଠ ପଢ଼ି ଆସିଲା ପରେ ଶିକ୍ଷକତା କଲେ ଏବଂ ଜଣେ ଶିକ୍ଷକ ନେତା, ସାରା ଓଡ଼ିଶାରେ ବିଖ୍ୟାତ ଶିକ୍ଷକ ନେତା ଥିଲେ। ବାଲେଶ୍ୱର ଜିଲ୍ଲାର ଶିକ୍ଷକ ସଂଘର ସେ ଓଷ୍ଟାର ସଭାପତି ଥିଲେ ଏବଂ ତାଙ୍କର ନେତୃତ୍ୱରେ ବହୁ ଆନ୍ଦୋଳନ ହେଇଛି। ଏବଂ ତାଙ୍କର ବଡ଼ ଭାଇ ଗଣେଶ କିଙ୍କର ମହାନ୍ତି ମଧ୍ୟ ଜଣେ ଶିକ୍ଷକ ନେତା ଥିଲେ ଏବଂ ତାପରେ ମଧ୍ୟ ରାଜନେତା ହେଲେ ଏବଂ ତାଙ୍କର ନିର୍ବାଚନ ଇଏ ମଧ୍ୟ ପୁରା ପରିଚାଳନା କରୁଥିଲେ। ଏବଂ ତେଣୁ ଇଏ ଗୋଟେ ରାଜନୀତିକ ପରିବାରରୁ ପରିବାର, ତାଙ୍କର ସମଗ୍ର ପରିବାର ରାଜନୈତିକ ପରିବାର ଥିଲା ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଦୁଃଖୀ ହେଉଥିଲେ, ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହେଉଥିଲେ, ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳୁଥିଲେ ଏବଂ ସମାଜକୁ ନେତୃତ୍ୱ ଦେଉଥିଲେ। ସମାଜରେ ବହୁ ଏଇ ଯେଉଁ କଟିସାହି ହାଇସ୍କୁଲ ତାଙ୍କ ଦ୍ୱାରା ନିର୍ମିତ ହେଇଛି, ତାଙ୍କର ନେତୃତ୍ୱରେ ନିର୍ମିତ ହେଇଛି ଏବଂ ବହୁ ଅନୁଷ୍ଠାନ ସେ ଶିକ୍ଷାନୁଷ୍ଠାନ ଏବଂ ସାମାଜିକ କର୍ମରେ ସେ ମଧ୍ୟ ଇଏ ଅଗ୍ରଗାମୀ ଭୂମିକା ନେଇଛନ୍ତି। ତାଙ୍କର ଦେହାନ୍ତରେ ସମଗ୍ର ଭୋଗରାଇର ଅପୂରଣୀୟ କ୍ଷତି ହେଲା ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ଆମେ ସମସ୍ତେ ଐକାନ୍ତିକ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରର ଏଇ ଦୁଃଖରେ ସେମାନେ ଯେମିତି ନିଶ୍ଚିତ ଭାବରେ ଏଇ ଦୁଃଖକୁ ଅତିକ୍ରମ କରି ସେମାନେ ଆଗକୁ ଚାଲନ୍ତୁ ଏବଂ ତା ପରିବାର ମଧ୍ୟ ସୁଖୀ ହେଉ, ଏହି କାମନା କରି ଆମେ ସମସ୍ତଙ୍କ ପାଖରେ, ଭଗବାନଙ୍କ ପାଖରେ ଆମ ଐକାନ୍ତିକ ପ୍ରାର୍ଥନା ଜଣାଉଛୁ।
ଆଜି ବିଶିଷ୍ଟ ଶିକ୍ଷକ ନେତା ଶ୍ରୀଯୁକ୍ତ ଗିରିଜା କିଙ୍କର ମହାନ୍ତିଙ୍କର ବିୟୋଗ କେବଳ ଭୋଗରାଇ ପାଇଁ ଗୋଟେ ଅପୂରଣୀୟ କ୍ଷତି ନୁହେଁ, ତମାମ ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି। ରାଜ୍ୟର ଶିକ୍ଷକ ଆନ୍ଦୋଳନର ଜଣେ ଅଗ୍ର ସେନାପତି ଥିଲେ ଶ୍ରୀଯୁକ୍ତ ଗିରିଜା କିଙ୍କର ମହାନ୍ତି। ଛାତ୍ର ରାଜନୀତିରୁ ସାମାଜିକ ଜୀବନ ସହ ସଂଶ୍ଳିଷ୍ଟ ଥିବା ଶ୍ରୀଯୁକ୍ତ ମହାନ୍ତି ଗୋଟେ ତେଜଦୀପ୍ତ ପ୍ରତିଭା ଥିଲେ। ସେ ଯେତେବେଳେ ମଞ୍ଚକୁ ଉଠୁଥିଲେ, ତାଙ୍କର ବକ୍ତବ୍ୟ ପୂର୍ଣ୍ଣଚ୍ଛେଦହୀନ ବକ୍ତବ୍ୟ ଅନେକ ଶ୍ରୋତାଙ୍କର ଲୋମ ଟାଙ୍କୁରେଇ ଦେଉଥିଲା। ଲୋମହର୍ଷଣକାରୀ ବକ୍ତବ୍ୟ ତାଙ୍କର ଥିଲା। ଅନେକ ଲୋକଙ୍କୁ ଭାବପ୍ରବଣ କରିଦେଉଥିଲେ। ଏକଦା ଭୋଗରାଇ ରାଜନୀତିରେ ଅନେକ ବିଧାୟକଙ୍କୁ ତିଆରି କରିବାରେ ତାଙ୍କର ବକ୍ତବ୍ୟ ବହୁତ ଭୂମିକା ନେଇଥିଲା। ସେ ଅତୀତରେ ଅନେକ ରାଜନେତାଙ୍କୁ ସେ ତିଆରି କରେଇଛନ୍ତି। ଏକଦା ଭୋଗରାଇ ରାଜନୀତିର ଅନ୍ୟତମ ମୂର୍ଦ୍ଧନ୍ୟ ପୁରୁଷ ଥିଲେ ଶ୍ରୀଯୁକ୍ତ ଗଣେଶ କିଙ୍କର ମହାନ୍ତି। ତାଙ୍କର ବଡ଼ ଭାଇ, ଗିରିଜାବାବୁଙ୍କର ବଡ଼ ଭାଇ ଥିଲେ ଗଣେଶ ବାବୁ। ସେ ତାଙ୍କ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ତାପରେ ସେ ଶିକ୍ଷକ ଆନ୍ଦୋଳନ ସହିତ ଏତେ ପରିମାଣରେ ଜଡ଼ିତ ଥିଲେ। ଓଷ୍ଟାର ଦୀର୍ଘ ବର୍ଷ ସେ ବାଲେଶ୍ୱର ଜିଲ୍ଲା ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଜଣେ ଅଗ୍ରଗଣ୍ୟ ନେତା ହିସାବରେ ଅବନୀ ବରାଳ, ନିଗମାନନ୍ଦ ପାଣିଗ୍ରାହୀ, ଗିରିଜା ମହାନ୍ତିଙ୍କୁ ଗଣା ହେଉଥିଲା। ସେ ରାଜ୍ୟସ୍ତରର ଯେତେ ପ୍ରୋଗ୍ରାମ ହୁଏ ଶିକ୍ଷକ ଆନ୍ଦୋଳନର, ସେତେବେଳେ ଗିରିଜା ମହାନ୍ତି ଥିବେ ପ୍ରାରମ୍ଭିକ ବକ୍ତା। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଯଥେଷ୍ଟ ଦୁଃଖିତ। ଗିରିଜା ବାବୁ ମୋର ପିତୃଗୁରୁ ଥିଲେ। ପ୍ରକୃତରେ ମୋର ବାପା ତାଙ୍କର ଛାତ୍ର ଥିଲେ। ପରବର୍ତ୍ତୀ ଜୀବନରେ ସିଏ ମୋତେ ପୁତ୍ର ପ୍ରତିମ ସ୍ନେହ ସଦିଚ୍ଛା ଅଜାଡ଼ି ଦେଇଛନ୍ତି। ଗୋଟେ ବ୍ୟକ୍ତିଗତ ସମ୍ପର୍କ, ଘରୋଇ ସମ୍ପର୍କରେ ଆମେ ବାନ୍ଧି ହେଇଥିଲୁ। କଟିସାହି ହାଇସ୍କୁଲର ସିଏ ପ୍ରାଣ ପ୍ରତିଷ୍ଠାତା ଥିଲେ। ଦୀର୍ଘ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କଟିସାହି ହାଇସ୍କୁଲର ଶିକ୍ଷକ ଥିଲେ। କଟିସାହି ହାଇସ୍କୁଲର ଗୋଲ୍ଡେନ୍ ଜୁବଲି ହେଉଥିଲା, ଗିରିଜା ବାବୁ ପୌରୋହିତ୍ୟ କରୁଥାନ୍ତି। ଆମେ ସବୁ ଅତିଥି ଭାବରେ ଯୋଗ ଦେଇଥାଉ। ସେଦିନ ମଧ୍ୟ ଅଭୁଲା। ଗିରିଜାବାବୁଙ୍କ ସହିତ ମୋର ଅନେକ ବିଶେଷ ମୁହୂର୍ତ୍ତ ଅଛି ଯାହା ଅଭୁଲା। ତାଙ୍କ ବିୟୋଗରେ ଆଜି ମୁଁ ଜଣେ ମୋର ଅନ୍ୟତମ ମୁରବୀଙ୍କୁ ହରେଇଲି, ଅନ୍ୟତମ ଅଭିଭାବକଙ୍କୁ ହରେଇଲି। ଭୋଗରାଇ ତାର ଅନ୍ୟ ଜଣେ ମୁରବୀଙ୍କୁ ହରେଇଲା। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଶୋକସନ୍ତପ୍ତ ପରିବାରକୁ ଜଗନ୍ନାଥ ଅଶେଷ ଧୈର୍ଯ୍ୟ ଦିଅନ୍ତୁ ଏଭଳି ଦୁଃଖକୁ ସହିବା ପାଇଁ, ତାହା ହିଁ ମୁଁ ପ୍ରାର୍ଥନା କରୁଛି।
କରିଦେମି ଆଜି, ଆଜି ନିଜେ ବାହାର କରିଦେମି ମୁଁ ତା ପାଇଁ। ସେ ତା ପାଇଁ ପିନ୍ଧିଥିଲି ତ ନା, ତା ପାଇଁ ପିନ୍ଧିଥିଲି ମାନେ
ଧରିକି ଏଇ ବେଡ଼ସିଟ୍ ଧରିକି ନା, ଏଇ ବେଡ଼ସିଟ୍ ଧରିକି ଉଠେଇବ।
ତା ପାଇଁ।
ଏଇ ବେଡ଼ସିଟ୍ ସବୁ ଦେଇଦେବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।